10 ଦିନ ସରିଗଲା। କାଲି ଯେଉଁ 10 ଦିନିଆ ଭାତ ଖାଇଥିଲୁ, ସବୁ ବିଛଣା ପତ୍ର, ତକିଆ ଖୋଳ ସବୁ କାଢ଼ି ଦେଇଛୁ। ଧୋବା ଆସିଛି, ଧୋଇଦେବ। ଲାଷ୍ଟକୁ ମସିଣାଟା ଧୋଇଦେବ। ଧୋଇ ଦେଇକି ଏଇଠି ଏମିତି ସିଧା କରିଦେବ, ସେ ପାଣି ନିଗିଡ଼ି ଯିବ। କଳଟା ଟାଇଟ୍ ଅଛି ଟେପ୍ଟା, ନହେଲେ ଡାକିବ ଖୋଲିଦେନି। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି 11 ରାତି, ମାନେ 11 ଦିନ। ଆଜି ବାପାଙ୍କର ମରିବାର ଆଜି 11 ଦିନ ହେଇଗଲା। ଆଉ ତ ଚାଲନ୍ତୁ, ଯାହା ବନ୍ଧୁବାନ୍ଧବ ସବୁ ଅଛନ୍ତି, ଆଜି ବାହାରୁ ବି ଗେଷ୍ଟ ବହୁତ ଆସିବେ। ତ ଚାଲନ୍ତୁ, ଆଜିକା ଦିନଟି କେମିତି କ'ଣ ଯାଉଛି, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କାଲି ଆମେ 10 ଦିନ ରାତିରେ ଯାହା ଖାଇଥିଲୁ ସବୁ ବେଡ଼୍ରେ ଦେଖନ୍ତୁ, ମାନେ ବେଡ଼ସିଟ୍, ତକିଆ ଖୋଳ ସବୁ କାଢ଼ି ଦେଇଛି। ଆମର ଧୋବା ଆସିଛନ୍ତି, ସେ ଧୋଉଛନ୍ତି। ତ ଏମିତି ଛାତକୁ ଯାଇଥିଲି, ଏବେ ଲୁଗା ଶୁଖେଇକି ଆଇଲି। ଖରା ଆଜି ଭଲ ହେଇଛି, ମାନେ ପାଗ ଭଲ କରିଛି, ଠିକ୍ଠାକ୍ କରିଛି। ହଉ, ଚାଲନ୍ତୁ, ଆଜିକା ବ୍ଲଗ୍ କେମିତି କ'ଣ ଲାଗୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ମୁଁ ନୂଆ ଶାଢ଼ୀ ପିନ୍ଧି ପକେଇଛି। ତ ଆଜି ଗରମ ପ୍ରବଳ ହେଉଛି। ଆଉ ବାପୁନ ବି ଆଜି ଯେଉଁ ବିଛଣାରେ ସବୁ ଶୋଉଥିଲେ, ଆଜି ମାନେ 10 ଦିନ ହେଲାଣି, ଆଜି ଧୋବା ସବୁ ଆସିକି ସେ ମସିଣା, ବେଡ଼ସିଟ୍ ସବୁ ଧୁଆଧୁଇ କରିଦେଇଛି। ତ ଆଉ କିଛି ଟେନସନ୍ ନାହିଁ। ଆଉ ମୁଁ ବି ଗାଧେଇକି ରେଡ଼ି ହେଇଯାଇଛି। ଆଉ ସମ୍ ଗାଧେଇ ନାହିଁ, ସମ୍ ଅଛି ସେପଟର, ତାକୁ ଖାଲି ଗଧେଇ ଦେଲେ କାମ ସରିଯିବ, ରେଡ଼ି ହେଇଯିବ। ଆଉ ଆଜି ମମି, ଡାଡ଼ି, ମୋ ସାନ ଭଉଣୀ ଆଉ ମୋର ଯେତିକି ବନ୍ଧୁବାନ୍ଧବ ସମସ୍ତେ ଆସିବେ। ହଉ, ଚାଲନ୍ତୁ, ଘିଅ ମହୁ ଲାଷ୍ଟ ପାଇଦେବା, ତାପରେ ଆମେ ପବିତ୍ର ହେଇଯିବା। ଆଉ ଦେଇ ସବୁ ରେଡ଼ି ହେଇଛୁ। ବାପୁନ ବି ଗାଧେଇଛନ୍ତି, କାହିଁକିନା ନନା ଆସିଯିବେ, ଆଜି ତ ପୂଜା ହେବ। ଆଉ ସମ୍ କେବଳ ସେପଟରେ ଅଛି, ସିଏ ଗାଧେଇ ନାହିଁ, ତାକୁ ଗାଧେଇ ଦେଲେ କାମ ସରିଯିବ। ଆଉ ସେ ଖାଉଛି, କହିଲା ମାମା ମୋତେ ଟିକେ ମ୍ୟାଗି କରିଦିଅ। ଆଉ ସେ ମ୍ୟାଗି ହେଉଛି ତାର, କିଏ କରୁଛନ୍ତି, ସେ ଖାଇବ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ସେପଟରେ ବହୁତ ଲୋକ ଅଛନ୍ତି, କଥାବାର୍ତ୍ତା ସବୁ କରୁଛନ୍ତି, ତ ମୁଁ ରୁମ୍ରେ କଥା ହେଉଛି। ସବୁ ମାନେ ବେଡ଼ସିଟ୍, ତକିଆ ଖୋଳ ସବୁ କାଢ଼ି ଦେଇଛି। ଆଜି ଆମେ ଘିଅ ମହୁ ପାଇସାରିଲା ପରେ ତାପରେ ଧୁଆ ସବୁ ପକେଇବି, ମାନେ ପାପୋଛ ବି ପକେଇ ନାହିଁ ମୁଁ। ତ ଆଉ ଘଣ୍ଟେ ପରେ ମୁଁ ଏଗୁଡ଼ା ସବୁ ପକେଇବି। ଯାହା କାଲି ରାତିରେ ଖାଇକି ଶୋଇଥିଲୁ, ତାକୁ ସବୁ ଧୋବା ଧୋଇ ଦେଇଛି। ହଉ, ଚାଲନ୍ତୁ। ଆଉ ଏମିତି ନୂଆ ଶାଢ଼ୀ ଗୋଟେ ପିନ୍ଧି ପକେଇଛି, କଟନ୍ ଶାଢ଼ୀ ପିନ୍ଧିଛି। ଆଉ ଇଭିନିଂରେ ଦେଖିବା, ଆଉ ଗେଷ୍ଟ ଆସିଲା ବେଳେ ଆଉ ଗୋଟେ ମାନେ ଭଲ ଶାଢ଼ୀ ପିନ୍ଧିବା। ଡାଡ଼ି ଦେଇଛନ୍ତି ବାପୁନର ମୋର ଛୁଆର ଭଲ ମ୍ୟାଚିଂ କରିକି ଦେଇଛନ୍ତି। ଆଜି ତ ହ୍ୱାଇଟ୍ କପଡ଼ାର ସମସ୍ତେ ପିନ୍ଧନ୍ତି, ତ ହ୍ୱାଇଟ୍ର ଆମେ ଇଭିନିଂରେ ପିନ୍ଧିବୁ। ହଉ, ତ ଚାଲନ୍ତୁ, ଏବେ ପାଇଁ ବାଏ ବାଏ। ଆଉ ଯାହା ଯେମିତି ହେବ, ଯେତିକି ପାରିବି ଆପଣମାନଙ୍କୁ ସୁଟ୍ କରିକି ସେୟାର କରିବି। ଚାଲନ୍ତୁ। ଇଏ କ'ଣ ଶୋଇଛୁ? ଗାଧୁଆ ପାଧୁଆ କରିବୁନି କି?
ନା।
କାହିଁକି?
ନିଦ ମାଡୁଛି।
ନିଦ ମାଡୁଛୁ ନା?
ଶିବୁର।
ହଁ। ଗାଧେଇବୁ, ଗାଧେଇବୁ ଏବେ। ତୋର ଗାଧେଇବା ପାଇଁ ମନେ ପଡ଼ିଲା। ଗାଧେଇ ପଡ଼ିବୁ, ସାନ୍ଦୁକ ପାଣି ପଡ଼ିବ ଆଉ ଘିଅ ମୁହଁ।
ଖାଇବି, ଖାଇବି।
ନୂଆ ଲୁଗା ପିନ୍ଧିକି ବସିବୁ, ଚାଉଳ ପଡ଼ିବ, ନନା ଆସିଯିବେ ଏବେ, ହେଲା। ସବୁ ଗାଧେଇ ପାଧେଇ ରେଡି ହେଇକି ବସିଛୁ, ସମସ୍ତେ ବସିଛନ୍ତି। ନନା 9ଟାରେ 9:30 ବେଳେ ଆସିବା କଥା, ଲେଟ୍ ହେଇଗଲାଣି।
ମୋର ପିତ ପଡ଼ିଗଲା।
କାହିଁକି? ତୋତେ ମୁଁ କହୁଛି ବିସ୍କୁଟ ଏକା ଖାଇଦେ, ତା ମ୍ୟାଗି ହେଲେ ଖାଇବ। ମ୍ୟାଗି ହଉଛି, ଖାଇବ, ଖାଇସା ତାପରେ ଗାଧେଇବୁ।
ଏତେ ବଡ଼ ପ୍ୟାକେଟଟା ଯାଇକି ଲୁଚେଇବି।
ଅନା ଅନା, ଦେଖି ଚା, ନନା ଆସିଲେଣି।
କେଇଠି ଅଛନ୍ତି?
ସମ୍ ଗାଧେଇ ସାରିଲାନି ଆଉ ନନା ବି ଆସିଗଲେଣି। ସେଠି ବାପାଙ୍କ ଫଟୋ ଲାଗିକି ମାନେ ପୂଜା ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଯିବା, ସେଠି ପୂଜାରେ ବସିବା। ଆଉ
ଏଇଟା ସରିଲା ପରେ
କାମ ସରିଲା ପରେ ଶାନ୍ତି ଯୋଉ
ତାପରେ ଯାଇକି ନିଆଁ ଛଡ଼ା।
ନିଆଁ ଛଡ଼ା ପଛରେ ହେବ। 6 ମାସ ନିଆଁ ଛଡ଼ା ପଛରେ ସେଟା ଏବେ।
ସେଟା
ହଁ, ଦିଟା
ସିଏ ହେଇଯିବ।
ସମୟ ଅନୁସାରେ ସବୁ ହେଇଯିବ।
ସେଟା ଏଇଠି ସଜେଇବାଟା ମେନ୍।
ମାନେ ଟିକେ ପଛକୁ ଆସନ୍ତୁ।
ଛୁଆଙ୍କୁ ସଜଉ।
ହଁ, ହଉ।
ସେଠି ପକେଇକି ପୁଣି ଡୁବ ମାରିଦେବି। ଶେଷର ଲାଷ୍ଟର ଗାଧେଇ ଥରେ ଗାଧେଇବି ତ? ହଁ, ପ୍ରକୃତର ଗାଧେଇବା କଥା ତିନି ଥର। ଲୋଟା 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 ଦେବି, ଲୋଟା ଲୋଟା। ଆଉ ଲୁକା ଅଛି ନା, କାଳିଆ ପଡ଼ିଗଲି ଭାଇ। ଆଗରୁ କେତେ ଗୁରା ଥିଲି, ମୋ ବାପାର ଛୁଆ ସବୁ।
ସବୁଠାରୁ ପୁରା ଛୁଆ।
ହଁ। କଣ ନା ବାହାଘର ନା? ଏ ହଁ ଦିଦି, ବାହାଘର ହେଇକି ମୋ ପୁଅ ହେଲାଣି 6 ବର୍ଷ 3 ମାସ।
ତାଙ୍କ ପୁଅ ପରା ମୋ ପୁଅ ସହିତ। ହୁଁ।
ମୁଁ 21 ବର୍ଷରେ ମୋ ବାପା ମୋ ବାହାଘର କରିଦେଇଥିଲେ। ଲୋଭକୁ ନୁହେଁ, ଭଲ ପାଇକି ମୁଁ ଆମ ବୋଉକୁ ଦେଖିନି। ଯେତେବେଳେ ସୁନ୍ଦରବାନୀ ଦେଖିଲି ଆମ ବୋଉକୁ। ଆମର ଭଲ ପାଇବା ବି ହୁଏ।
ମୁଁ ଟିକେ ଯାଏ ସେଠି।
ଆମର ଜାତକ ମେଳ ନହେଲେ ବାହାଘର କରିବି। ସେ ଯେଡ଼େ ବଡ଼ ସୁନ୍ଦରୀ ତ ଯମ ଧର୍ମ ସମ ଚିତ୍ରଗୁପ୍ତ ବିଶ୍ୱଦେବା।
ତାକୁ ଟିକେ।
ଏଇ।
ମୁନା ଘରୁ ନେଇକି ଆଇଲେଣି।
ନା, ତାଙ୍କ ଗାଈର ହେଲାନି, ଆଉ ଜଣଙ୍କୁ ସେଇଟା ଲାଗି ତାକୁ ଅଣ୍ଡା।
ଗମୂତ୍ର।
ତ ଫ୍ରେଣ୍ଡସ୍, ସେଠି ନନା ଆସିଯାଇଛନ୍ତି ଆଉ ସେ ସବୁ ସଜାସଜି କରିସାରିଲେଣି ଆଉ ଆମକୁ ଯେମିତି ଯାହା କହୁଛନ୍ତି ଆମେ ସେମିତି କରୁଛୁ। ଏଠି ବହୁତ ଗୁଡ଼ା ମାନେ ପରିବା ପତ୍ର, ଚାଉଳ ଏଠି ସବୁ ସଜା ହେଇଛି ଆଉ ଗଦି, ବିଛଣା ସଜ ଯେତିକି ମାନେ ତକିଆ, ମଶାରୀ ଆଉ ବସ୍ତ୍ରରେ ଲୁଗାପଟା, ଗାମୁଛା, ଧୋତି, ଗଞ୍ଜି, ଚହନି ଆଉ ଏଠି ଜୋତା ଅଛି। ଏସବୁ ବାପାଙ୍କ ପାଖରେ ଲାଗୁଛି। ଏଗୁଡ଼ା ସବୁ ପୂଜା ହେବ। ତାପରେ ଦାନରେ ଏଗୁଡ଼ା ସବୁ ଦିଆଯିବ, ମାନେ ନନା ନେଇଯିବେ ସବୁ ଏଗୁଡ଼ା। ତ ଏମିତି ସଜାସଜି ଚାଲିଛି, ତାପରେ ପୂଜା ଆରମ୍ଭ ହେବ। ତ ଦେଖନ୍ତୁ, ଯେମିତି ଯାହା କହୁଛନ୍ତି ନନା ସେମିତି କରିବାକୁ ପଡ଼ୁଛି।
ହଁ, ପୂଜା କିଛି ହେଇଯିବ। ଆଉ ଖାଲି 100 ଟଙ୍କିଆ, 100 ଟଙ୍କିଆ 5ଟା ଖଣ୍ଡେ କରିବା। ଗୋଟେ ଗାଈର ମୂଲ୍ୟ କେତେ ଦବ ମା? ଦେଢ଼ ଦବ, ମୁଁ କରିଦେବି, କିଛି ଅସୁବିଧା ନାହିଁ। ପଇସା ଲାଗି ମୁଁ କାମ କରେନି। ପଇସା ମୁଁ ପଛରେ ରହୁଛି ବା ମୁଁ ସମୟ ଦେଇପାରୁନି ଲୋକଙ୍କୁ, ଏତେ ମୋ କାମ। ଦିଦି, ସେଥିରେ ଗୋଟେ ଗେଣ୍ଡୁ ଫୁଲ ହାର ହଳ ଫିଟେଇଲା ପରେ କିସ ହୁଏ? ସେ ନାଙ୍ଗୁଳ ଟେକିକି ଦୌଡ଼େ, ଚାଲେନି କିଏ। ସିଏ ଆଜି ସିଏ ପିଟିଛି ଆଉ ତମର ଆଜି ତା ସାଙ୍ଗସାଥି କ୍ରିୟା କୀର୍ତ୍ତି ଭାଇ ମାନେ ଏତେ ଆଇଛନ୍ତି।
ମୁଁ ସେଇ ହଁ, 5ଟା ଦରକାର, ମୁଁ ସେଇଠୁ କାଢ଼। ହଁ, ସେଇଠି 5ଟା ନେଇ ଆସ।
ଦିଦି, କିଛି ଗୋଟେ କାଟିବା ପାଇଁ ଯନ୍ତ୍ର ଆଣ। କାମ ସରିଯାଇଛି। ତମେ ସାର୍ ଏଇଠି ବସ।
ଏଇଟା ଏଇ ପାନଟା।
ଖିଲି ପାନ କି?
ସେଇଠି ରଖ, ସେଇଠି ରଖ।
ନା, ଦି ଜଣ କଣ? ଏଇଟା ଗୋଟେ କାମ ଥିଲା ବସା।
ଚାଲନ୍ତୁ, ନନା ମନ୍ତ୍ରୀ ଦେଲେ ଲୁଗାପଟା, ଏବେ ପିନ୍ଧିକି ପୂଜାରେ ବସିବା। ବାପୁନ ବି ରେଡ଼ି। ପୁଣି ଶାଢ଼ୀ ଚେଞ୍ଜ କରିବା ପାଇଁ ପଡ଼ିଲା, ଆହୁରି ଦୁଇଥର ଚେଞ୍ଜ କରିବା ପାଇଁ ପଡ଼ିବ। ଆସ। ହୁଁ, ଠିକ ଅଛି।
ଠିକ ଅଛି ତ? ଓମ୍ ଅପବିତ୍ରୋಂ ପବିତ୍ରବାହಂ ସର୍ବାବସ୍ଥାଂ ଗତବିବାହಂ ୟସ୍ମରେत् ପୁନରିକକ୍ଷାಂ ସର୍ବଜ୍ୟାଭ୍ୟନ୍ତରଶୁଚିं ପାପୋହं ପାପକର୍ମହं ପାପାତ୍ମା ପାପସମ୍ଭବं ନାହିମାं ପୁନରିକକ୍ଷାं ସର୍ବପାପं ହର ହରିं ସର୍ବକ୍ଲେଶं ହର ହରିं ସର୍ବଦୁଃଖं ନର ହରିं ସର୍ବରକ୍ଷଣः ନର ହରିः। ଓಂ କରଶୋଧିं ତତପର୍ୟାପ୍ରାୟ ଗନ୍ଧଲିପ୍ତୟୋ ଗର୍ଭସ୍ତ୍ୱं ପୁଷ୍ପେଣହं ମନ୍ତ୍ରେଣଃ ନରହର୍ଷଣ ଶ୍ରୀଭ୍ୟନାଶନାୟ ସୁଦର୍ଶନାୟ ହୁं ଫଟ୍ ସ୍ୱାହಂ। ହସ୍ତଂ ପ୍ରକଲ୍ୟ କୁର୍ୟାତତହं ବିଷ୍ଣୁରାଜମଭ୍योर्नमः। ବିବାହ ବିଷ୍ଣୁ ଉଚ୍ଚାରଣ କରି ପାଣି। ଓಂ ବିଷ୍ଣୁ ଓಂ ବିଷ୍ଣୁ ଓಂ ବିଷ୍ଣୁ ବିଷ୍ଣୁ ଶରଣମାତ୍ରିଣହं ପ୍ରତିପାପं ପ୍ରମରିଚ୍ୟତାम्।
ତତହಂ ଯଜମାନସ୍ୟ ପୂର୍ଣ୍ଣଫଳପ୍ରତ୍ୟୟಂ ହସ୍ତଂ ପ୍ରକ୍ଷାଲ୍ୟ କରିଯ। ଓಂ ଚନ୍ଦନସ୍ତୋ ନମଃ ପୁଣ୍ୟಂ ପବିତ୍ରୋ ପାପନାଶନम् ଆପଦା ହରତେ ନିତ୍ୟಂ ଲକ୍ଷ୍ମୀ ବସନ୍ତି ସର୍ବଦା, ଲକ୍ଷ୍ମୀ ବସନ୍ତି।
ମୁଁ ଦେଖି ଆଇଲି ପରା। ମୋ ଚାବି କିଏ ରଖିଲା?
ଚାଲିକି ତ ପଳେଇଥାନ୍ତେ ନା, ଖରା ହେଇଛି, ପୋଖରୀକି ଯିବା ତ।
ନା, ଏଇ ରାଧା ଆଇନା। ଗାଡ଼ି ଚାବି ନେଇକି ଯାଉନା, ପୋଖରୀରେ ଛାଡ଼ିକି ସେ ଧୋଇକି ପଳେଇ।
ପିଣ୍ଡଦାନ ଯିବ, ତାକୁ ଉଜେଇବା ପାଇଁ ଯିବା ଯେ ଖରା ହେଇଛି ପ୍ରବଳ।
ହଁ, ଦି ଜଣ ଯାଅ।
ଚାଲିକି ଯିବା କଥା। ଯା।
ହେଇଗଲା। ସର୍ବପାପಂ ହରୋ ହରି, ସର୍ବକ୍ଲେଶ ହରୋ ହରି, ସର୍ବଦୁଃଖଂ ହରୋ ହରି। ଓಂ ସହସ୍ରଶୀର୍ଷାं ପୁରୁଷସହସ୍ରାକ୍ଷं ସହସ୍ରଧାରାं ଭୂମି ବିଶ୍ୱସର୍ଗं ଅତ୍ୟଧିକं ଦଶାଙ୍ଗୁଲम्। ଓಂ ସର୍ବସ୍ତାं ବିଶିଚन्तु ଧର୍ମକାମାଶ୍ଚ ସିଦ୍ଧ୍ୟତାं ମନୋଶାନ୍ତିର୍ ସନ୍ତିः ଜଗତ୍ଶାନ୍ତିର୍ ସନ୍ତିः ଗୃହସ୍ୟ ଶାନ୍ତିः ଯଜମାନସ୍ୟ
ଆଣ୍ଠୁ ଏଇ ହାତ ଯୋଡ଼।
ଲକ୍ଷ୍ମୀ ସ୍ନାनं व्रते ପୂର୍ଣ୍ଣକାମं ଶୁଭं ଭବन्तु ଅଚିତ୍ରମସ୍ତୁ ଅଚିତ୍ରମସ୍ତୁ ନାନକୃତମାନସ୍ୟं ମୟା ସୁଧି ଅଚିତ୍ରାର୍ଥଫଳସିଦ୍ଧିରସ୍ତୁ। ଚନ୍ଦନସ୍ତୋ ମହାପୁଣ୍ୟं ପବିତ୍ରं ପବନାଶମାପଦାହରିତ୍ୟं ଲକ୍ଷ୍ମୀକं
ଇଆଡ଼େ ପାଣିଟା ପକେଇଲେ ସେଇ ଯୋଉ ଗଛ ମୂଳଟାରେ ଜମା ପାଣି ପଡ଼ିନି।
ଗଛ ମୂଳ
ଭାଇ, ସେଇ ବୁଲା ବୁଲା।
ପାଣି ପଡ଼ିନି ନା ପଡ଼ିଛି।
ଢାଳି ଦେ ବାଲ୍ଟି ଖଣ୍ଡେ ପାଣି ଆଣିକି, ଥଣ୍ଡା ହେଇଯାଉ ଭଲସେ। ହଁ, ଏ ବାବାରେ।
ଛାଡ଼ିଦିଅ, ଦେଇଦିଅ।
ଛାତରେ ବାନ୍ଧିଛନ୍ତି ନା ଟେଣ୍ଟଟା?
ଆମ ଘର ସେଇଠି ବସି କାଟ, ମାନେ ଏଇଠି ବସି କାଟ।
ଦିଅ ଦିଅ, ଛଡ଼େଇକି
ଉଠେଇଲୁ।
ଲୁଟି ଉଠା ନା ଟିକେ ମୁଁ।
ଉଠେଇଲୁ, ଉଠେଇଲୁ ତାର।
ଭିଡ଼ିଓ କରୁଛୁ ନା କରିଲା ବେଳେ?
ହଁ।
ଏଇ ତ ର ମା, ର ର ର, ଖେଚିଯିବ ନା ମା, ଆଖିରେ ଖେଚି। ଆଉ ଟିକେ, ଆଉ ଟିକେ।
ସିଏ ଦେଖେଇବନି।
ଏଇ ଦେଖ, ଆମେ ଫଟୋ ଉଠେଇବା।
ଏଇଠି ଛୁଆ ଟିକେ ତା
ମୁଁ ଜାଣିନି।
ଆମେ ସେଇଟା ସମସ୍ତେ।
ବର୍ଷା ପବନ ଆଇଲା ଲୋ ମା।
ପତ୍ରଟା କିରେ ଏଇ ଅଛି କେତେବେଳେ ଯୋଉଟା ଆସୁଛି ପତ୍ର ଦେଖିଛ।
ସେ ୟୁଟ୍ୟୁବର କରୁଛି ଭିଡ଼ିଓ, କିଛି କୁହ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ସରିଗଲା ଆଉ ପୂଜା ବି ସରିଗଲାଣି। ତ ବ୍ରାହ୍ମଣମାନେ ଖାଇସାରିଲା ପରେ ସେମାନେ ଆଉ ଟିକେ ତାଙ୍କର ପୂଜା ପାଠ ବାକି ଅଛି, ତାଙ୍କୁ ଯାହା ବି ହେଲେ ବସ୍ତ୍ର ଦାନ କରାଯିବ, ତ ସେଇ କାମଟା ବାକି ଅଛି। ତ ଆମେ ଲଞ୍ଚ କରିସାରିକି ଟିକେ ରୁମ୍ ଭିତରକୁ ପଳେଇ ଆସିଛୁ। ମାନେ ତିନିଟା ବେଡ଼ରୁମ୍ରେ ଏସି ଲଗା ହେଇଛି, ତ ତିନିଟା ରୁମ୍ରେ ହିଁ ଲୋକ ଫୁଲ୍ ହେଇଯାଇଛନ୍ତି। ତ ଏଇ ରୁମ୍ରେ ଏତିକି ଜଣ ପୁରା ଭର୍ତ୍ତି ହେଇକି ଅଛନ୍ତି। ତ ଖରା ଯେମିତି ହେଉଛି, ଗରମ ଯେମିତି ହେଉଛି, ତ ଏସି ଚାଲିଛି ସବୁଆଡ଼େ। ତ ସମସ୍ତେ ଆସିକି ଏଇଠି ବସିଛନ୍ତି। ସେ ଦୁଇଟା ରୁମ୍ ବି ପୁରା ଫୁଲ୍ ହେଇଯାଇଛି। ତ ବୀରାକୁ ଏଠି ମୁଁ ତଳେ ଶୋଇ ଦେଇଛି। ଏମାନେ ପିଲାମାନେ ଯେମିତି ବେଡ଼୍ରେ ହେଉଛନ୍ତି, ଦୌଡ଼ା ଦୌଡ଼ି କରୁଛନ୍ତି, ଖେଳାଖେଳି କରୁଛନ୍ତି, ତ ଛୋଟ ପିଲା ସେ ଯେହେତୁ ମୁଁ ତାକୁ ତଳେ ଶୋଇ ଦେଇଛି। ତ ଆମେ ଟିକେ ରେଷ୍ଟ ନେଇଯାଉଛୁ। ଇଭିନିଂରେ ଅଲଗା ପ୍ରୋଗ୍ରାମ୍ ସବୁ ଅଛି, ଯେମିତିକି କଳା କୀର୍ତ୍ତନ ହୁଏ, ଘର ସାରା କୀର୍ତ୍ତନ ହେବ, ବାପାଙ୍କ ଫଟୋ ଫୁଲରେ ସଜାଯିବ, ବାହାରିଆ ଗେଷ୍ଟ ସବୁ ଆସିବେ। ତ ଏମିତି ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ମିଟିଂ ଚାଲିଛି ବାବା।
ତୁ ସତ କଥା କହିଲୁ ଏଇଟା। ତୁ କହ ଏଇଟା, ମୁଁ ଜାଣିଛି ଏଇଟା।
ତ ଏଇଠି ଦେଖନ୍ତୁ, ବ୍ରାହ୍ମଣ ଖିଆ ଚାଲିଛି ଆଉ ସବୁ ବ୍ରାହ୍ମଣମାନେ ତାଙ୍କର ଗ୍ରୁପ୍ ହେଇକି ଆସିଛନ୍ତି। ଆଉ ଆମେ ତାଙ୍କ ପାଇଁ ଯାହା ବି ସବୁ ଆଇଟମ୍ କରିଥିଲୁ ଏଇଠି ଆଣିକି ରଖିଦେଇଛୁ, କାହିଁକିନା ସେମାନେ ନିଜେ ସର୍ଭ କରିକି ଖାଇବେ, ଆମ ହାତରୁ ଖାଇବେନି। ତ ଯାହା ବି ଆଇଟମ୍ ହେଇଥିଲା ଏଇଠି ଆଣିକି ରଖିଦେଇଛୁ, ସେମାନେ ଏଇଠି ନିଜେ ନିଜେ ସର୍ଭ କରିକି ଖାଇନେବେ। ତାପରେ ଖାଇସାରିଲା ପରେ ସେମାନେ ଗୀତା ପାଠ କରିବେ, ତାଙ୍କୁ ବସ୍ତ୍ର ଦାନ କରାଯିବ, ସେମାନେ ଆମକୁ ଆଶୀର୍ବାଦ କରିବେ। ତାପରେ ଆମର ସବୁ କାମ ସରିବ। ଆଉ ତାପରେ ଇଭିନିଂରେ ଯାହା ଅଲଗା ପ୍ରୋଗ୍ରାମ୍ ଅଛି, ତ ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରିବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଚାଲନ୍ତୁ, ଏବେକା ପାଇଁ ଏତିକି।
ଆଗେ ଦେଇ ସାରନ୍ତୁ, ଯିଏ ଦେଇ ସାରିବେ ସେଠି ବସିବ, ପୂର୍ବକୁ ନହେଲେ ଇଆଡ଼େ ଦକ୍ଷିଣକୁ ମୁଖ।
ସେ ଭାଇ ବୋହୂ ଦର୍ଶନ ସେ ତାର ନିଜେ ଜାଣିନେବେ, ସେଟା ସେ ତାର ବୁଝିନେବେ।
ଏକାଥରେ କହିଦେଲେ ତମେ ତମ ତରଫରୁ କହିଦେବେ ନାଇଁ।
ନିଜେ ଜାଣିନେବେ। ହଁ।
ଏଇ ବୁଢା ନନା, ଏଇ ବୁଢା ନନା, ଏଇ ଯୋଉ ବୁଢା ନନା, ଆଣ୍ଠୁ ମାଡ଼ିକି, ଆଣ୍ଠୁ ମାଡ଼ିକି ପାଠ ଦିଅ।
ପେଟଟା ଅଛି ନା?
ଆଣ୍ଠୁ ମାଡ଼ିକି ନା।
ସେ ଗାମୁଛାଟା ଦଉନ୍ତୁ ନା, ଗାମୁଛାଟା।
ସମସ୍ତଙ୍କୁ
ସବୁ ଏପଟକୁ।
ନନା ମାନଙ୍କ ଆଡକୁ ମୁହଁ କରନ୍ତୁ, ବସନ୍ତୁ।
ଏଇଠି ଆସିକି ନମ କର।
ସେଟା ଚଉତି ଦିଅନ୍ତୁ, ଚଉତି ଦିଅନ୍ତୁ, ଚଉତି ଦିଅନ୍ତୁ, ପୁରା।